ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଏତେ ସାରା ଏତେ ସାରା ଭଲ ପାଇଦେଲେ, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆୟୁଷର ଜନ୍ମଦିନ ଭିଡ଼ିଓରେ ଆପଣମାନେ ବହୁତ ସାରା ସପୋର୍ଟ କଲେ, ତ ସେମିତି ସପୋର୍ଟ କରି ଚାଲିଥାନ୍ତୁ। ତ ଏବେ ଟାଇମ୍ ପାଖାପାଖି ହେଲାଣି 7ଟା। ଆଜି ମାନେ ଆଜି ପାଗଟା କ'ଣ କହିଲେ, ମାନେ ଟିକେ କୁହୁଡ଼ିଆ କୁହୁଡ଼ିଆ ଅଛି, ମାନେ ଅଳ୍ପ ହାଲକା ହାଲକା କୁହୁଡ଼ି ପଡ଼ିଛି, ତାପରେ ବର୍ଷା ବି ଉଠେଇଛି, ଦେଖିପାରୁଥିବେ। ତ ମୁଁ ଏବେ ବାହାରିଗଲି ଜିମ୍। ତ ଆଜି ଟିକେ ସକାଳୁ ୱାର୍କଆଉଟ୍ କରିବାକୁ ପଳାଉଛି, କାହିଁକିନା ସନ୍ଧ୍ୟାବେଳେ ମୁଁ ସବୁବେଳେ ୱାର୍କଆଉଟ୍ କରିବାକୁ ଯାଏ ପ୍ରାୟ, ସକାଳୁ ପଳାଉଛି କାହିଁକିନା କାମ ଟିକେ ଅଛି। ତ ଚାଲନ୍ତୁ ଏବେ ଯିବା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ। ତ ପ୍ରାୟ ସାଙ୍ଗମାନେ କ'ଣ କରୁଛନ୍ତି ନା, ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ବେଲ୍ ବଟନ୍ଟା ମାନେ ଦବାଉନାହାନ୍ତି। ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ବେଲ୍ ବଟନ୍ଟା ନୋଟିଫିକେସନ୍ଟା ଅଲ୍ରେ ସିଲେକ୍ଟ କରିଦେବେ। ତ ଫାଇନାଲି ଆଜିର କ୍ଲାଇମେଟ୍ଟା ଏମିତି କିଛି ରହିଛି, ଦେଖନ୍ତୁ। ପୁରା ମାନେ ଆକାଶରେ ଟିକେ ମେଘ ମେଘ କୋହଲା କୋହଲା କରିଛି। ଆଉ ତ ଏମିତିଆ ପାଗ ହେଲେ ପୁରା ଅଲଗା ପ୍ରକାର ଲାଗେ। ଆଉ ତାପରେ ଦେଖନ୍ତୁ ଆମ ଗଛରେ କେମିତି ନରକୋଳି ହେଇଛି, ପୁରା ଗଛ ସାରା ପୁରା ଫୁଟି ଯାଇଛି, ପୁରା ମସ୍ତ ଲାଗୁଛି ଦେଖିବାକୁ।
ତ ଫାଇନାଲି ଏବେ ୱାର୍କଆଉଟ୍ ପୁରା କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଜିମ୍ରେ ଆଉ କେହି ନାହାନ୍ତି, ପୁରା ଅନ୍ଧାର, ଖାଲି ପିଣ୍ଟୁ ଅଛନ୍ତି ଆଉ ମୁଁ ଅଛି। ତ ଏବେ ପୁରା ୱାର୍କଆଉଟ୍ କମ୍ପ୍ଲିଟ୍। ତ ଯାଉଛି ଏବେ ଘରକୁ। ତ ଘରକୁ ଗଲେ ବହୁତ ବି କାମ ଅଛି। ଆପଣମାନେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ମୋର ଗାଡ଼ି ବି ଟିକେ ସର୍ଭିସ୍ କରିବାର ଅଛି, ତ କାହିଁକିନା ଅଏଲ୍ ଫଏଲ୍ ଚେଞ୍ଜର ଟାଇମ୍ ହେଇଗଲାଣି। ତ ଯିବି, ତାକୁ ଗ୍ୟାରେଜ୍ ନେବି। ତାପରେ ଆସିଲେ ଆଉ ଅନ୍ୟାନ୍ୟ କାମ ସବୁ ଅଛି। ତ ଆୟୁଷ ବି ବହୁତ ଦିନ ହେଲା ନଥିଲା, 2-4 ଦିନ ହେଲା। ତ ସେ ପୂର୍ବ ବାର୍ଥଡେ ବ୍ଲଗ୍ରେ ଯାହା ଆସିଥିଲା, ତ ମାମୁଁ ଘରକୁ ପଳେଇଥିଲା, ତ ତାକୁ ବି ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ପଳେଇବା। ଆଉ କ'ଣ କଲା ଗଧ, କ'ଣ କଲା ଆୟୁଷ? କାଲି ରାତିରେ ମାମୁଁ ଘରୁ ପଳେଇ ଆଇଲା। କ'ଣ ଫୋନ୍ ଦେଖିଲା ମାନେ କହିବ ମୋତେ ଖାଲି ଡିଜେ ଦେଖାଅ, ଖାଲି ଡିଜେ ଦେଖାଅ। କ'ଣ ଦେଖିବ ଦାଜୁ? ହଁ, କ'ଣ ଦେଖିବ ତମେ? ଡିଜେ ଦେଖିବ? କେମିତି ନାଚିବ? ଟିକେ ନାଚିଦେଲ, ନାଚିଦେଲ।
ତୁ ଆଉ ସିଏ ବବଲୁ ଆଉ ତୁ ନା ଇଏ।
ଟିକେ ନାଚିଦେଲ, କେମିତି ଡିଜେରେ ନାଚିବ? ହଁ, ଭାରି ଗଧ ହେଲାଣି ଏଇଟା। ଖାଲି ଯେତେବେଳେ ଫୋନ୍ ଦେଖୁଛି, ଖାଲି ମୋତେ ଡିଜେ ଦେଖାଅ।
ଇଏ ଭୁବନେଶ୍ୱର।
ନା, ଇଏ ଭୁବନେଶ୍ୱର ଯାଇନଥିଲା, ମୁଁ ଏପଟେ ଯାଇଥିଲି, ମୋର ବେବିରେ ଯାଇଥିଲି।
ଇଏ ରହିଥିଲା ଘରେ।
ହଁ, ଇଏ ନଣ୍ଡାକୁ ଆମେ ଛାଡ଼ି ଦେଇ ଯାଇଥିଲୁ ଘରେ। ଏବେ ଲାଇନ୍ ପୁରା କଟିଯାଇଛି, ହଠାତ୍ ଲାଇନ୍ଟା ପୁରା ଧୋକା ଦେଇଦେଲା। ଏଇ ଗରମ ଦିନକୁ ଲାଇନ୍ଟା କଟିଗଲା, ତ ଖାଇବା ବି ହେଇନି। ତ ଚାଲନ୍ତୁ, ପଳେଇ ଆସିଛି ଗରମା ଗରମ ଓଟ୍ସ।
2 hours later.
Anywhere you go, anywhere you go, you belong. Anywhere you say, anywhere you say, anywhere.
ତ ଏବେ ମୁଁ ପଳେଇ ଆସିଛି, ଦେଖନ୍ତୁ ଗ୍ୟାରେଜ୍ ଭିତରେ ଅଛି। ତ ଅନ୍ୟ କିଛି ଲୋକମାନଙ୍କର କାମ ଚାଲିଛି, ଦେଖନ୍ତୁ। ତ ତାପରେ ମୋ ପାଳି ପଡ଼ିବ। ଆଉ ତ ମୁଁ ବାଇକ୍ଟା ସେପଟେ, ସରି, କାର୍ଟା ସେପଟେ ରଖିଦେଇକି ଆସିଛି। ତ ଆଙ୍କ ପରେ ମୋ କାମ ଆରମ୍ଭ ହେଇଯିବ। ଆଉ ତ ଏଠି ଗରମା ଗରମ ଅଣ୍ଡା ଆମଲେଟ୍ ଚାଲିଛି। ତାହେଲେ ପୁରା ବୋବାଲିଆ ବାଗେ ଲଞ୍ଚଟା ହେବ। ଆଉ କାମ ଫାମ ସାରିକି ଘରକୁ ପଳେଇ ଆସିଲି। ତ ଦେଖିଲେ ଗରମା ଗରମ ଅଣ୍ଡା ଆମଲେଟ୍ ଚାଲିଛି, କାହିଁକିନା ମୁଁ ଆଜି ଘରକୁ ଆସିଲା ବେଳକୁ ପଚାରିଲା ବେଳକୁ ତ ଆଜି ସବୁ ପୁରା ଭେଜ୍ ହେଇଛି। ତ ଭେଜ୍ର ଆଇଟମ୍ ହେଇଛି। ତ ମୋର ମାନେ ଜାଣିଥିବେ, ସବୁ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଛି, ମାନେ ଆଇଁଷ ନହେଲେ ମୋର ଜମା ହେବନି। ତ ପୁରା ଗରମ ଗରମ ଆସି ପହଞ୍ଚିଗଲା। ତ ଭାତ, ଉଷୁନା ଭାତ, ତା ସହିତ ଡାଲି, ଆଳୁ ଭର୍ତ୍ତା ଅଛି, ଆଉ ଏଇଟା ମୋର ଫେଭରାଇଟ୍ ଭେଣ୍ଡି ତରକାରୀ। ଆଉ ତ ସବୁଠୁ ପୁରା ବୋବାଲିଆ ଖାଇବା, ଆଉ ମାନେ ଅଣ୍ଡା ଆମଲେଟ୍, ଆଉ ମାନେ ଆମଲେଟ୍ କରିଥିଲେ ସେ ପୁରା ଭୁଜିଆ ହେଇଗଲା। ପୁରା କଷ୍ଟ ହେଇଛି। ଗରମା ଗରମ ଅଣ୍ଡା ଆମଲେଟ୍କୁ ଭାତ ପୁରା ଅଲଗା ପ୍ରକାର ସାଙ୍ଗମାନେ। ଖାସ କରି ଯେଉଁ ଭେଣ୍ଡି ରାଇଟା ହେଇଛି, ପୁରା ମସ୍ତ ହେଇଛି। ଦେଖନ୍ତୁ, ଖାଇବା ପାଇଁ ତ ପୁରା କମ୍ପ୍ଲିଟ୍। ଏତେ ପୁରା ବୋବାଲିଆ, ମାନେ ପୁରା ଭୋକ ସମୟକୁ ଆଇଁଷ ଟିକେ ମାଡ଼ ହେଇଗଲା, ପୁରା ଅଲଗା ପ୍ରକାର ଲାଗିଲା। ତ ଖାଇବା ପାଇଁ ପୁରା ପେଟ ହେଇଯାଇଛି। ତ ତାପରେ ଆଉ ଗୋଟେ ଦୁଃଖନୀୟ ଘଟଣା, ଏଠି ଅଣ୍ଡା ମୁଁ ଏଥିରେ ତିଆରି କରିଥିଲି, ତାକୁ ମାଜିବାକୁ ପଡ଼ିବ, କାହିଁକିନା ଆମ ଘରେ ଯେମିତି ମୁଁ କହିଥିଲି ଅଣ୍ଡା ଚିକେନ୍ ପଶେନି। ତ ବାରିପଟେ ମୁଁ କରିକି ଖାଉଛି, ତ ତାକୁ ମାଜିବାକୁ ଧୋଇ କଷ୍ଟ କରି ଯିବାକୁ ପଡ଼ିବ। ଆଉ କ'ଣ କରିବା? ଆମ ଗଧ ଆଇସୁ, ଆସ ଆସ ଆସ, ମୋ ପାଖକୁ ପଳେଇ ଆସ।
ଫାଇନାଲି ମୋର ଖାଇବା ପିଇବା ପରେ ସରିଯାଇଛି। ଆଉ ଚାଲିଲୁ ଆମେ ଆଇସ୍ରେ ମୋର ଶୋଇବାକୁ। ଆଉ ଚାଲ ଟିକେ ଶୋଇପଡ଼ିବା। ଗରମ ହେଉଛି ବାହାରେ, ବାହାରେ ଗରମ ଅଛି। ହଁ, ଆମେ ଏଇଠି ଶୋଇପଡ଼ିବୁ। ବୋଉ, ମୋତେ ଟିକେ ଖାଲି ପାଣି ଟିକେ ଦେଇଦେଇ ଯା। ଆମେ ଆଇସ୍ର ମୋର। ହଁ, ଆ ବୋପଲ, ମୋ କାନ ଛିଡ଼ିଦେଲା। ବୋଉ, ମୋ କାନ ନଖ ମାରିଦେଲା ପୁରା।
ଚୁମୁଡ଼ି ପକଉଛ ମତେ ପୁରା ପୁରା ତିନି ଥର ଚୁମୁଡ଼ି।
ଆୟୁଷ, ଚୁମୁଡ଼ୁଛ ତମେ ଗଧ, ସମସ୍ତେ ପାଟି କରିବେ। ତମେ ସୁନା ପିଲାଟି ଡାଜୁ। ତମେ ସକାଳେ ଡାଜୁ ଦେଖିଲ, ଏଇଲେ ପୁଣି ଡାଜୁ। ତ ସାଙ୍ଗମାନେ, ମୋ କାନଟା ପୁରା ମାନେ ଉପାଡ଼ି ଦେଲା। ହଁ ତ, ଖଣ୍ଡିଆ କରିଦେଲା। ଆଉ ତମେ ଏତେ କଥା ଦେଖନ୍ତୁ, ସକାଳେ କହୁଥିଲା ଡିଜେ ଦେଖିବ, ପୁଣି ଏଇଲେ ଆସିକି ମୋତେ କହୁଛି ଡିଜେ ଦେଖିବ। ପାଖାପାଖି ଟାଇମ୍ ହେଲାଣି 3:30, ମାନେ ଦିନ 3:30 ଦ୍ୱିପହର। ତ ସେପଟେ କାମ ଫାମ ସାରିକି ପୁରା ପଳେଇ ଆସିଲି। ତ ଘରେ ବି ଗାଡ଼ି ଆଣି ଥୋଇ ଦେଇଛି। ତ ଖାଇ ପିଇ ଯାଉଛି, ଟିକେ ରେଷ୍ଟ କରିବି। ଆଉ ରେଷ୍ଟ କରିବି ଆସିବି କ'ଣ, ଏଇ ଗଧ ହିଁ ମୋତେ ନଷ୍ଟ କଲାଣି। ମାନେ ମୋ କାନ ଫାନ ପୁରା ରାମ୍ପୁଡ଼ି କାମୁଡ଼ି ଛିଡ଼େଇ ସାରିଲାଣି। ସେ ସମସ୍ତଙ୍କୁ ନମ ନମ କରିଦେଲ, ସମସ୍ତଙ୍କୁ ନମ ନମ କରିଦେଲ। ତମେ କୁଆଡ଼େ ଯାଇଥିଲ ବୁଲିବାକୁ ଟିକେ କହିଦେଲ, କୁଆଡ଼େ ଯାଇଥିଲ କହିଦେ ମାମୁଁ, କହିଦେ ମାମୁଁ। ତାର କିଛି ଦରକାର ନାହିଁ, ଖାଲି ଡିଜେ ଭଲ ତ ସିଏ ଭଲ। ଡିଜେ ପଛରେ ଦେଖି, ଆଗ ବଲ୍ ଧରି ଖେଳ। ଏ ବଲ୍ଟା କାହାର? ଏ, ଆ, ଆ, ଆ। ଖେଳ ତମେ ବଲ୍ ଖେଳ, ମୁଁ ଟିକେ ପାଣି ପିଇ ଦେଇକି ଆସି ଶୋଇବା ହେଲା। ମାନେ ଆୟୁଷର ଏତେ ବୁଦ୍ଧି, ମାନେ ଶୋଷ ହେଲା, ସେ ମାଗୁଛି ମାନେ ପାଣି ବୋତଲଟା ମୋତେ ଆଣିକି ଦିଅ, ମୁଁ ପିଇବି। ପିଇଦିଅ ବାପା, ପାଣି ପିଇଦିଅ। ତ ପିଇ ସାରିଲା ପରେ ଦେଖନ୍ତୁ ଦେଖନ୍ତୁ, ଠିପି ଲଗାଉଛି। ପିଇଦିଅ, ପାଣି ପିଇଦିଅ, ଗରମ ହେଉଛି, ପାଣି ପିଇଦିଅ। ଦେଖିଲେ ତ, ଯେତେବେଳେ ବି ଶୋଷ ସେ ମାଗିବ ପାଣି। ପାଣି ପିଇ ସାରିଲା ପରେ ମୋତେ ମାଗିବ ଠିପି ଦିଅ। ଦେଖନ୍ତୁ ଦେଖନ୍ତୁ ଏଠି। ଚଲ ଚଲ, ଯିବା ଚାଲ। ତ ଆମର ଏଠି କାମ ସରିଲା।
ପଛରେ ଶୋଇବ ମୋର।
ଆୟୁଷକୁ ଧର ଧଲ ଧଲ ଧଲ, ଆୟୁଷକୁ ଧଲ ଧଲ ଧଲ, ଦୌଡ଼ନି। ହଉ ଚାଲ ଚାଲ, ଏଇଟା ଅନ୍ଧାର ହେଇଗଲା, ଧୀରେ ଧୀରେ ଚାଲ, ଘରକୁ ଯିବା। କାଲି ହେଉଛି ଆମର ବନ୍ଧୁର ବ୍ରତଘର। ତା ଭିତରେ ସବୁ ମାନେ ଡେକୋରେଟ୍ ହେଇଛି। ତ ଦେଖନ୍ତୁ କେଉଁ ଭଳିଆ ଡେକୋରେଟ୍ ହେଇଛି। ତ ବୋବାଲିଆ ଡେକୋରେଟ୍ ହେଇଛି, ଦେଖିପାରୁଛନ୍ତି ତ, ପୁରା କଷ ଡେକୋରେଟ୍ ହେଇଛି। ତ ସାଙ୍ଗମାନେ, ଆଜି ମୁଁ ଆସିଥିଲି ବୁଲାବୁଲି କରିବାକୁ, କାହିଁକିନା କାଲି ମୋର ପ୍ରୋଗ୍ରାମ୍ ଅଛି, ସାଉଣ୍ଡ ପ୍ରୋଗ୍ରାମ୍। ତ କାଲି ମୁଁ ଆସିପାରେ ନ ଆସିପାରେ, କାହିଁକିନା ଯଦି ବି ଆସିବି ଲେଟ୍ ନାଇଟ୍ରେ ଆସିବି। ତ ଆଜି ଆସିକି ବୁଲାବୁଲି କଲି। ତ ଆଜି ମାନେ ବ୍ରତଘର ମାନେ ମଙ୍ଗନ ଭୋଜି ଖାଇଦେଇ ଗଲି। ଆଉ ତ କାଲି ଯଦି ଆସିବି ମେନ୍ ଭୋଜି ଖିଆ ହେବ। ଆଉ ଡେକୋରେଟ୍ ସାଙ୍ଗମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର, ମାନେ ମୋ ପୁରା ହାର୍ଟକୁ ଟଚ୍ କରୁଛି ଡେକୋରେଟ୍, ପୁରା ବୋବାଲିଆ ଡେକୋରେଟ୍ ହେଇଛି। ରୁନିଆ, ରୁନିଆ, ଚାଲ ଘରକୁ ଯିବା, ସମସ୍ତେ ଗଲେଣି, ଆସ। ତୁ ଖାଇଛୁ? କ'ଣ ଖାଇଛୁ? ଏଠି କୁକୁର ଶୋଇଛି, ଆସେ ଆସେ ନା, ଗୋଟେକି ଧରିବ। ସେ ଗଧ ଆଜି ଦୁଷ୍ଟାମି, ଆଜି ଖାଲି ଦିନ ସାରା ଫୋନ୍ ଦେଖି ନଟିଆ ଦେଖୁଛି ଫୋନ୍। ଚାଲ ଘରକୁ ଯିବା, ଚାଲ ଚାଲ, ମାମା ଆସିବ ପଛରେ। ଚାଲ ଗାଡ଼ିକି ଆସ, ଗାଡ଼ିକି ଆସ, ଆ ଗାଡ଼ିକି ଆସ, ଆସ ଆସ। ଆଜି ବହୁତ ଦିନ ପରେ ନୁନିଆ ବ୍ଲଗ୍ରେ ଆସିଲା, କିନ୍ତୁ ନଟିଆ ଦେଖିକି ଆଜି ଫୋନ୍ଟାକୁ ମୋର ଧୂଆଁ କରିଦେଇଛି। ମାନେ ଏଠି ବି ଛାଡ଼ୁନି। କିଏ ଭାଇ? କିଏ ସେ? କିଏ ବା? ହଁ, ଆୟୁଷର ଗୋଟେ ସାଙ୍ଗ ମିଳିଗଲା, ତ ଆୟୁଷ ଏଠି ଖେଳା ଖେଳି ଚଲେଇଛି। ଆଉ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି, କାହିଁକିନା କାମରେ ଯାଇଥିଲି ହେରି। ତ ଆଜି ଦିନ ସାରା ବ୍ଲଗ୍ଟା ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଲାଷ୍ଟ କମେଣ୍ଟ କରିଦେବେ ଗୋଟେ। ଆଉ ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆଗ ସବସ୍କ୍ରାଇବ୍ କରିବେ। ତମେ କ'ଣ ଆୟୁଷର ସାଙ୍ଗ? ତ ଦେଖନ୍ତୁ, ଆୟୁଷର ସାଙ୍ଗସାଥି ମିଳିଗଲା ପରେ ଆୟୁଷ କେମିତି ମସ୍ତି ଚଲେଇଛି। ମାନେ ଦି ଜଣ ସାଙ୍ଗ ଦେଖନ୍ତୁ, ଦି ଜଣ ତ ଦେଖନ୍ତୁ, ଦି ଜଣଙ୍କର ମଜା ମସ୍ତି କେମିତି ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଏଠିକି ସମସ୍ତେ ଆସିଥିଲୁ, ମାନେ ବୋଉ, ମୁଁ ଆଉ ବେବି ଆଉ ସମସ୍ତେ ବି ଆସିଥିଲେ ଘର ଲୋକ। ତ ଆମେ ବର୍ତ୍ତମାନ ସବୁ ଖାଇ ପିଇ ସାରିଲୁଣି, ତ ଏବେ ଚାଲିଲୁ ଘରକୁ ବାହାରି ଯିବୁ। ଆଉ ତ ସାଙ୍ଗମାନେ, ପୁଣି ଭେଟ ଆଉ ଗୋଟେ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।